ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଟିର ସବୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ଯାଦୁଇ ହେୟାର୍ ଅଏଲ୍। ଏହି ହେୟାର୍ ଅଏଲ୍କୁ ଆପଣ ଘରେ ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଆଉ କମ୍ ପରିଶ୍ରମରେ ତିଆରି କରିପାରିବେ। ଏହି ତେଲକୁ ଆପଣ ଯଦି ଆପଣଙ୍କ ଚୁଟିରେ ଲଗାଇବେ ନା, ତାହେଲେ ଆପଣଙ୍କର ଚୁଟି ଲମ୍ବା, କଳା, ଘନା ଆଉ ମୋଟା ହେଇଥାଏ ଆଉ ଚମକଦାର ବି ହେଇଥାଏ। ଆପଣଙ୍କର ଯେଉଁ ଚୁଟିରେ ଡେଣ୍ଡ୍ରଫ୍ ଥାଏ, ସେ ଚାଲି ଯାଇଥାଏ। ସ୍କାଲ୍ପରେ ଡ୍ରାଇନେସ୍ ଯେଉଁ ଥାଏ ନା, ସେ ବି ଚାଲି ଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 8ରୁ 10ଟି ଲାଲ ମନ୍ଦାର ଫୁଲ ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆର ଡେମ୍ଫକୁ ଆମେ ବାହାର କରିନେବା ଆଉ ପାଖୁଡ଼ା ଗୁଡ଼ିକୁ ଅଲଗା କରିନେବା। ଏଇ ମନ୍ଦାର ଫୁଲରେ ଏମିନୋ ଏସିଡ଼୍ ସାଙ୍ଗରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ଥାଏ, ଯାହା ଆମର ରୁଖା ଶୁଖା ବାଳ ପାଇଁରେ ପ୍ରାକୃତିକ କଣ୍ଡିସନରର କାମ କରିଥାଏ, ଚୁଟିକୁ ମୁଲାୟମ ଆଉ ଚମକଦାର କରିଥାଏ। ଲାଲ ମନ୍ଦାର ସାଙ୍ଗରେ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ନେଇଛି। 20ରୁ 25ଟି ମୁଁ ଭୃସଙ୍ଗ ପତ୍ର ନେଇଛି। ଆର ଡେମ୍ଫିକୁ ଆମେ ଅଲଗା କରିନେବା। ଏଇ ଭୃସଙ୍ଗ ପତ୍ରରେ ବିଟା କ୍ୟାରୋଟିନ୍ ଆଉ ଏମିନୋ ଏସିଡ଼୍ ଥାଏ, ଯାହା ଆମର ବାଳକୁ ମଜବୁତ, କଳା ଆଉ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବି ଥାଏ, ଯାହା ଆମର ହେୟାର୍ ଫଲ୍ସକୁ ବନ୍ଦ କରିଥାଏ। ଏବେ ଏସବୁକୁ ଆମେ ଗୋଟେ ଛୋଟ ପ୍ୟାନ୍ରେ ପକାଇବା। ଆପଣ ଚାହିଁଲେ ଲୁହା କଡ଼େଇରେ ବି ଏଇ ତେଲକୁ ବନେଇ ପାରିବେ, ବହୁତ ଫାଇଦା ହେଇଥାଏ। ଆରି ସାଙ୍ଗରେ ଆମେ ଗୋଟେ ଚାମଚ କଳା ଜିରା ଆଉ ଗୋଟେ ଚାମଚ ମେଥି ପକାଇବା। ମୁଁ ଏଇଠି 100 ଗ୍ରାମର ନଡ଼ିଆ ତେଲ ନେଇଛି। ଏଇ ନଡ଼ିଆ ତେଲ ବାଳ ପାଇଁରେ ବହୁତ ଫାଇଦା ହେଇଥାଏ। ଆପଣ ଚାହିଁଲେ ନଡ଼ିଆ ତେଲ ଜାଗାରେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏବେ ଏଇ ତେଲକୁ ଆମେ ପ୍ୟାନ୍ରେ ପକାଇବା। ମେଥିରେ ପ୍ରୋଟିନ୍ ଆଉ ଏସିଡ଼୍ ବହୁତ ମାତ୍ରାରେ ଥାଏ, ଯାହା ଆମର ବାଳକୁ ମଜବୁତ କରିଥାଏ। କଳା ଜିରାରେ ବି ବହୁତ ମାତ୍ରାରେ ପୋଟାସିୟମ୍, କ୍ୟାଲସିୟମ୍ ଆଉ ଆଇରନ୍ ଥାଏ, ଯାହା ଆମର ବାଳ ଝଡ଼ିବା ବନ୍ଦ କରିଥାଏ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଏଇ ପ୍ୟାନ୍କୁ ଆମେ ଗ୍ୟାସ୍ ଉପରେ ବସେଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ କୁକ୍ କରିବା। ଯଦି ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ ନା, ତାହେଲେ ଏସବୁ ଜିନିଷ ପୋଡ଼ିଯିବ ଆଉ ଆର ଯେତେ ପୋଷକ ତତ୍ତ୍ୱ ସବୁ ଥିବ ନା, ସବୁ ନଷ୍ଟ ହେଇଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ୟାକୁ ବାରମ୍ବାର ଚଲାଉଥିବେ ଆଉ ୟାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏସବୁ ଜିନିଷ ଆପଣ ଜରୁର ଧ୍ୟାନ ଦେବେ। କିଛି ସମୟ ପରେ ଦେଖିବେ, ଆର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଫୁଲ ଆଉ ପତ୍ରର କଲର୍ ଚେଞ୍ଜ ହେଲା ପରେ ତେଲର ବି କଲର୍ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ଇଏ ଧୀରେ ଧୀରେ କଳା ହେଇସାରିଛି ଆଉ ତେଲ ବି ହଳଦିଆ ହେଇସାରିଛି। ଏଇଭଳି ତେଲ ଯଦି ଆପଣ ଘରେ ତିଆରି କରିବେ ନା, ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଆପଣ ବେନିଫିଟ୍ ପାଇପାରିବେ। ଏଇ ତେଲକୁ ବନେଇ ସାରିଲା ପରେ 13ରୁ 14 ଘଣ୍ଟା ଯାଏଁ କିମ୍ବା ଓଭରନାଇଟ୍ ପାଇଁ ୟାକୁ ଏଇଭଳି ଛାଡ଼ିଦେବେ। ତାପରେ ଯେତିକି ଆର ପୋଷକ ତତ୍ତ୍ୱ ଥିବ ନା, ତେଲରେ ପଳେଇ ଆସିବ। ଯେତିକ ଗୁଣ ଥିବ ସବୁ ତେଲରେ ଏବଜର୍ବ ହେଇଯିବ। ତାପରେ ବହୁତ ଫାଇଦା ହେବ। ତାପରେ ୟାକୁ ଆପଣ ଛାଣିକି ଗୋଟେ କାଚ ବଟଲରେ କିମ୍ବା କାଚ ଗିନାରେ ଛାଣିକି ରଖିନେବେ। ତାପରେ ୟୁଜ୍ କରିବେ। ଦେଖିବେ, 1ରୁ 2 ସପ୍ତାହ ଭିତରେ ଆପଣଙ୍କର ଚୁଟି ଲମ୍ବା, ଘନା ଆଉ କଳା ହେବ, ବହୁତ ଫାଇଦା ହେବ। ଯେଉଁ ବାହାରେ ତେଲ ମିଳିଥାଏ ନା, ମାର୍କେଟର ତେଲଠୁ ବି ଏ 10 ଗୁଣ ଅଧିକା ଫାଇଦା ହେବ। ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ, ତେଲ ଆମର ତିଆରି ହେଇସାରିଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଆକୁ ବେଶୀ ସମୟ ଆଉ କୁକ୍ କରିବାନି। ଆକୁ ଥଣ୍ଡା ହେବା ପାଇଁ ରଖିନେବା। ପୁରା ଓଭରନାଇଟ୍ ରଖିପାରିବେ, ନହେଲେ 13ରୁ 14 ଘଣ୍ଟା ରଖିପାରିବେ। ତାପରେ ଆକୁ ଛାଣିକି ଗୋଟେ ବଟଲରେ ରଖିପାରିବେ। ପ୍ଲାଷ୍ଟିକ୍ ବଟଲରେ ଯଦି ରଖିବେ, ଇଏ ସ୍ମେଲ୍ କରିଯିବ। ସେଥିପାଇଁ ୟାକୁ କାଚ ବଟଲରେ ରଖିବେ। ଆଉ ବେଶୀ ତେଲ ତିଆରି କରିକି ରଖିବେନି। କମ୍ କମ୍ ତେଲ ତିଆରି କରିବେ ଆଉ ବ୍ୟବହାର କରିସାରିଲା ପରେ ତାପରେ ଆଉ ଥରେ ଦ୍ୱିତୀୟରେ ଆପଣ ତେଲ ତିଆରି କରିବେ। ଏଇଠି ମୁଁ ଗୋଟେ ରାତି ପୁରା ରଖିନେଇଥିଲି। ଇଏ ଭଲସେ ଥଣ୍ଡା ହେଇସାରିଛି ଆଉ ପୁରା ଏଥିରେ ଯେଉଁ ପୋଷକ ତତ୍ତ୍ୱ ଥିଲା ନା, ସବୁ ତେଲ ଏବଜର୍ବ କରିନେଇଛି। ଏବେ ଆକୁ ଆମେ ଛାଣି ନେବା। ଯେକୌଣସି କାଚ ପାତ୍ର କିମ୍ବା କାଚ ବଟଲରେ ହିଁ ଆକୁ ଛାଣିକି ରଖିବେ, ତାହେଲେ ଭଲ ଫାଇଦା ହେଇଥାଏ ଆଉ ସ୍ମେଲ୍ ବି କରିନଥାଏ। ଏଇ home made natural hair oil ଚୁଟିକୁ ଲମ୍ବା, କଳା, ଘନା ବନେଇବାରେ ସାହାଯ୍ୟ କରିଥାଏ। ଚୁଟି ଝଡ଼ିବା ବନ୍ଦ କରିକି ନୂଆ ଚୁଟି ଆସିବାରେ ସାହାଯ୍ୟ କରିଥାଏ। ମାର୍କେଟରେ ଯେଉଁ ତେଲ ମିଳିଥାଏ ନା, ତାଠାରୁ ବି ଏଇ ତେଲ ବହୁତ ଗୁଣରେ ଲାଭଦାୟକ ହେଇଥାଏ। ତ ଏଇଭଳି ତେଲ ଜରୁର ତିଆରି କରନ୍ତୁ ଆଉ ଲଗାନ୍ତୁ। ଫ୍ରେଣ୍ଡସ୍, ଏଇ ବଳକା ପାର୍ଟକୁ ଆମେ ଫିଙ୍ଗିବାନି। ଏଥିରେ 2 ଚାମଚ ଦହି ମିଶାଇକି ଆର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତାପରେ ଗାଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆକୁ ଲଗେଇ ନେବା ଚୁଟିରେ। ତାପରେ ଚୁଟିକୁ ଧୋଇ ନେବା। ଫ୍ରେଣ୍ଡସ୍, ଏଇ ତେଲକୁ ବନେଇବା ଯେତିକି ସହଜ ହେଇଥାଏ ନା, ଲଗେଇବା ବି ଆହୁରି ସହଜ ହେଇଥାଏ। ଏଇ ତେଲକୁ ଆପଣ ରାତିରେ ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଚୁଟିରେ ଭଲସେ ମାଲିସ କରିନେବେ। ତାପରେ ସକାଳୁ ଚୁଟିକୁ ଧୋଇ ନେବେ। ସପ୍ତାହକୁ 2-3 ଥର ଆପଣ ଲଗାଇବେ ନା, ତାପରେ ଦେଖିବେ 1ରୁ 2 ସପ୍ତାହ ଭିତରେ ଆପଣଙ୍କୁ ଫରକ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ତେଲ ଆପଣ ଜରୁର ଲଗାନ୍ତୁ।